ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଇଡୁକିରୁ ସୁଜା। ମୋର ସମ୍ପର୍କୀୟ ଭଉଣୀ ଭଗବତ ଧର୍ମର ଜଣେ ନୂଆ ଭକ୍ତ। ତାଙ୍କର ପ୍ରାର୍ଥନା କରିବା ଏବଂ ଦୀକ୍ଷା ସ୍ଥାନାନ୍ତର ପ୍ରକ୍ରିୟାରେ ଯୋଗ ଦେବା ଦ୍ୱାରା ବହୁତ ଆରୋଗ୍ୟ ଚମତ୍କାର ଘଟିଛି। ଗତ ସପ୍ତାହରେ ମୁଁ ସେପ୍ଟିସେମିଆ ରୋଗରେ ଗୁରୁତର ଭାବରେ ପ୍ରଭାବିତ ହେଲି ଏବଂ ମୋର ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର ପରାମର୍ଶ ଦେଲେ। ଯେମିତି ସେ ମୋର ଅବସ୍ଥା ବିଷୟରେ ଶୁଣିଲେ, ସେ ମୋ ପାଇଁ ତାଙ୍କ ପ୍ରାର୍ଥନା ଗ୍ରୁପରେ ପ୍ରାର୍ଥନା କରିବାକୁ ଏବଂ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତି ପାଇଁ ଦୀକ୍ଷା ସ୍ଥାନାନ୍ତର କରିବାକୁ ଅନୁରୋଧ କଲେ। ସେମାନେ ମୋର ଆରୋଗ୍ୟ କାମନା କରି ଆମର ପ୍ରିୟ ବୈଦେଶ୍ୱର ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲେ। ଶ୍ରୀ ପରମଜ୍ୟୋତି ସେମାନଙ୍କର ପ୍ରାର୍ଥନା ପୂରଣ କଲେ। ମୁଁ ସେହି ଗୁରୁତର ଅବସ୍ଥାରୁ ବାହାରି ଆସିଲି ଏବଂ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଲା ନାହିଁ। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କେବଳ ମୋତେ 2 ସପ୍ତାହ ପର୍ଯ୍ୟନ୍ତ ଔଷଧ ଖାଇବା ପାଇଁ ଏକ ପ୍ରେସ୍କ୍ରିପସନ୍ ଦେଇ ଡାକ୍ତରଖାନାରୁ ଡିସଚାର୍ଜ କରାଇଲେ। ମୋର ପ୍ରିୟ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ।